ବାକି ଥିବା 2 ମାସର ଦରମା ଦାବି କରି ନର୍ସମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଘେରାଉ କରିଥିଲେ। ଯେତେବେଳେ ସାରା ରାଜ୍ୟରେ କରୋନା ମହାମାରୀ ମାଡ଼ି ଚାଲିଥିଲା, ସେତେବେଳେ କରୋନା ଆକ୍ରାନ୍ତ ତଥା ସନ୍ଦିଗ୍ଧ କରୋନା ଆକ୍ରାନ୍ତକୁ ଚିକିତ୍ସା କରିବା ସହିତ ଏକାନ୍ତବାସରେ ଥିବା ଲୋକଙ୍କୁ ଚିକିତ୍ସା ପାଇଁ ପ୍ରତି ପଞ୍ଚାୟତରେ ସରକାରଙ୍କ ପକ୍ଷରୁ କରୋନା ଚିକିତ୍ସା କେନ୍ଦ୍ର ଏବଂ ଏକାନ୍ତବାସ ଖୋଲାଯାଇଥିଲା। ଏହି କରୋନା ଚିକିତ୍ସା କେନ୍ଦ୍ର ଏବଂ ଏକାନ୍ତବାସ ଗୁଡ଼ିକରେ ହଜାର ହଜାର ସଂଖ୍ୟାରେ ନର୍ସମାନେ ନିଯୁକ୍ତି ପାଇଥିଲେ। କିନ୍ତୁ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବା ପରେ କରୋନା ଚିକିତ୍ସା କେନ୍ଦ୍ର ଏବଂ ଏକାନ୍ତବାସଗୁଡ଼ିକ ବନ୍ଦ କରାଯିବା ସହିତ ସେଥିରେ ନିଯୁକ୍ତ ନର୍ସମାନଙ୍କୁ ଛଟେଇ କରିଦିଆଗଲା। କିନ୍ତୁ ଛଟେଇ ହୋଇଥିବା ନର୍ସମାନଙ୍କୁ ଏପର୍ଯ୍ୟନ୍ତ 2 ମାସର ଦରମା ମିଳିନାହିଁ। ଛଟେଇ ହୋଇଥିବା ନର୍ସମାନେ ତାଙ୍କର ବାକି ଥିବା 2 ମାସର ଦରମା ଦାବି କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଘେରାଉ କରିଥିଲେ। ତେବେ ଛଟେଇ ନର୍ସମାନଙ୍କୁ ତୁରନ୍ତ 2 ମାସର ଦରମା ପ୍ରଦାନ କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରୁ କାମ କରିଥିବା ନର୍ସମାନେ ଏପର୍ଯ୍ୟନ୍ତ 2 ମାସର ଦରମା ପାଇନଥିବା ବେଳେ ରାଜ୍ୟକୁ ପୁଣି କରୋନା ଫେରିବାର ସମ୍ଭାବନା ସୃଷ୍ଟି ହୋଇଛି ଏବଂ ଯଦି ରାଜ୍ୟକୁ ପୁନର୍ବାର କରୋନା ଫେରେ, ତେବେ କେଉଁ ନର୍ସମାନଙ୍କୁ ନେଇ ସରକାର କରୋନା ଚିକିତ୍ସା କେନ୍ଦ୍ର ଚଲାଇବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।